ବିଦ୍ୟାର୍ଥୀ ପରିଷଦ ସୁନ୍ଦରଗଡ଼ ଡକ୍ଟର ସଂଜୀବ କୁମାର ନାୟକ ଓଡ଼ିଶା ପଶ୍ଚିମ ପ୍ରାନ୍ତର ନୂତନ ପ୍ରଥମ ସଭାପତି। ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନ କଟକର ଜବାହର ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଅଧିବେଶନ ଗତ ଡିସେମ୍ବର 26ରୁ ଡିସେମ୍ବର 28 ଦୀର୍ଘ 3 ଦିନ ପାଇଁ ହୋଇଥିଲା। ଏହି ଅଧିବେଶନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେଇଥିଲେ ଓ ପରିଷଦରେ କାମ କରିଥିବା ପୁରାତନ କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କର ରାଷ୍ଟ୍ରପ୍ରତି ଭଲ ପାଇବା, ନିଷ୍ଠା, କର୍ତ୍ତବ୍ୟବାନ ଓ ଶିକ୍ଷା କ୍ଷେତ୍ରରେ କେମିତି ବିକାଶ ପାଇଁ ଆଲୋଚନା ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରେ କାର୍ଯ୍ୟ କରୁଥିବା ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ନୂତନ ଦାୟିତ୍ୱ ମଧ୍ୟ ଘୋଷଣା ହୋଇଥିଲା। ତେବେ ଏହି ନୂତନ ଦାୟିତ୍ୱ ଘୋଷଣାରେ ଡକ୍ଟର ସଂଜୀବ କୁମାର ନାୟକଙ୍କୁ ଓଡ଼ିଶା ପଶ୍ଚିମ ପ୍ରାନ୍ତର ନୂତନ ପ୍ରଥମ ସଭାପତି ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ଡକ୍ଟର ନାୟକ ସୁନ୍ଦରଗଡ଼ ଜିଲ୍ଲା ପ୍ରମୁଖ ସମେତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପ୍ରାନ୍ତର ଉପସଭାପତି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ତାଙ୍କର କାର୍ଯ୍ୟକର୍ତ୍ତା ସମୟରେ ଅନେକ ଛାତ୍ର ନେତାମାନଙ୍କୁ ନଗରଠାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଛାତ୍ର ନେତା ସୃଷ୍ଟି କରିଛନ୍ତି। ଏହି ଅଧିବେଶନରେ ସୁନ୍ଦରଗଡ଼ ବିଭାଗ ସଂଯୋଜକ ଗୋପାଳ ନାୟକଙ୍କୁ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସୋସିଆଲ ମିଡିଆ ସଂଯୋଜକ, ସୁନ୍ଦରଗଡ଼ ଜିଲ୍ଲା ସଂଗଠନ ସମ୍ପାଦକ ନାରାୟଣ ବେହେରାଙ୍କୁ ଛାତ୍ର ସନ୍ଦେଶ ପ୍ରମୁଖ, ମହୁଲପାଳି ମହାବିଦ୍ୟାଳୟର ରାଷ୍ଟ୍ରୀୟ କଳାମଞ୍ଚ ସଂଯୋଜିକା ଚୁମକି ନାୟକ ଓ ସୁନ୍ଦରଗଡ଼ ନଗର ସମ୍ପାଦିକା ହ୍ରିତିକା ପଟେଲଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଳି ଗୁରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଡକ୍ଟର ସଂଜୀବ କୁମାର ନାୟକ ସୁନ୍ଦରଗଡ଼ ବାସିନ୍ଦା ହୋଇଥିବାରୁ ଏହା ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ ଅଟେ। Bureau report, Odia Bhaskar. ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।